ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ପବିତ୍ର ସରସ୍ୱତୀ ପୂଜା ଆଉ ଜାନୁଆରୀ 26 ବି, ଆଉ ଆମର ହେଉଛି ଗୁରୁବାର ମାଣବସା ବି।
ଆଜି ମାଣବସା ଗୁରୁବାର।
ମାନେ ତିନିଟା ଯଦି କହିବା, ଆମର ସରସ୍ୱତୀ ମାତା ଆଉ ଆମର ଭାରତ ମାତା ଆଉ ହେଉଛନ୍ତି ଲକ୍ଷ୍ମୀ ମାତା।
ରାଇଟ୍ ରାଇଟ୍
ମାନେ ତିନି ଜଣ ମାତାଙ୍କ କମ୍ବିନେସନ୍ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି ଗୋଟାଏ ଦିନରେ। ଆଉ ଏମିତି ପବିତ୍ର ଦିନରେ ଶ୍ରଦ୍ଧା ମୋଟର୍ସ ଆଉ ଟିକେ ଆପଣଙ୍କ ପାଖକୁ ପଳେଇ ଆସିଛି, ରୋଡ଼ ପାଖକୁ ପୁରା। ଆପଣ ବେଶୀ ଆଉ ଭିତରେ ଗଳିକି ଯିବା ଦରକାର ନାହିଁ, ପୁରା ରୋଡ଼ ପାଖରେ ଅଛି। ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ କରିବେ, ଗାଡ଼ି ନେଇକି ଯାଇପାରିବେ। ଫାଷ୍ଟ ଦିନ ଓପନିଂରେ ହିଁ ଭାଇ ଜଣେ ଆମର ନେଉଛନ୍ତି ଡେଲିଭରି, ତାର ବି ସବୁ ଜିନିଷ ଜାଣିବେ। କିନ୍ତୁ ଆଗ ଜାଣିଦେବା ସତ୍ୟଭାଇଙ୍କଠୁ ଡିଟେଲ୍ସ କ'ଣ କେମିତି ରହିଛି ଆଉ ଆପଣମାନଙ୍କ ପାଇଁ ସ୍ପେଶାଲ କ'ଣ ରହିବ ଶ୍ରଦ୍ଧା ମୋଟର୍ସ ତରଫରୁ। ସତ୍ୟ, ନମସ୍କାର।
ନମସ୍କାର।
ଆଜି କେମିତି ଲାଗୁଛି?
ଆଜି ତ ଆମର ଓପନିଂ ଅଛି ଶ୍ରଦ୍ଧା ମୋଟର, ଯେଉଁଟା ଆମର ପଛରେ ଥିଲା, ତାକୁ ଆମେ ଜଷ୍ଟ ଆମେ ମେନ୍ ରୋଡ଼ ଉପରୁ ନେଇ ଆସିଛୁ ରୋଡ଼ ଉପରୁ, ଯେଉଁଟାକି ଫେସିଂ ଆପଣ ରହିବ, ସୁବିଧାରେ ଆପଣ ପାଇପାରିବେ। ତା ବଦଳରେ ଆମେ କେତେ ଗୁଡ଼ିଏ ଜିନିଷ ମଧ୍ୟ ଅଫର୍ ରଖୁଛୁ, ଯେଉଁଟାକି ଆଫ୍ଟର ସେଲ୍ କଲା ପରେ ଆମେ ସର୍ଭିସ୍ ପାର୍ଟ ମଧ୍ୟ ରଖିଛୁ, ଯେଉଁଟାକି କଷ୍ଟମର ମାନେ କେଉଁଠି ଯାଇ ନ ହଇରାଣ ହୁଅନ୍ତୁ।
ଯୋଉଟା ଆମର ସୋରୁମରେ ଯେମିତି ଥାଏ।
ସୋରୁମ୍ରେ ଯେମିତି ନ ହଇରାଣ, ଆସିକି ଏଇଠି ସର୍ଭିସ୍ କରିପାରିବେ, ଯେଉଁଟାକି ତାଙ୍କର ଯେତିକି ରେଟ୍ ପାଉଛନ୍ତି ବାହାରଠୁ, ଧର କିଛି ଆମେ କିଛିଟା ମଧ୍ୟ ତାଙ୍କ ପାଇଁ କନସେସନ୍ କରୁଛୁ, ଯେମିତିକି 20% ଡିସକାଉଣ୍ଟ କରିକି କିଛିଟା ମଧ୍ୟ କନସେପ୍ଟ କରିକି ଆମେ ତାଙ୍କୁ ଦେବୁ।
ଆହୁରି ବହୁତ ଜିନିଷ ଅଛି, କିନ୍ତୁ ଜାଗା ଉପରକୁ ଆସିଲେ ଫିଜିକାଲି ଆପଣ ସବୁ ଜିନିଷ ଜାଣିପାରିବେ। ଲୋକେସନଟା ଟିକେ କହିଦିଅନ୍ତୁ।
ଆମର ଲୋକେସନ୍ ହେଉଛି ଲିଙ୍ଗିପୁର ଛକ। ଆପଣ ଧର ଆପଣ ପୁରୀ ବାଇପାସ୍ର ଆଡ଼ୁ ଆସୁଛନ୍ତି, ଲିଙ୍ଗିପୁର ଛକର ଯେଉଁଟା ଆମର ଅଛି ପୁରୁଣା ପୁରୀ ରୋଡ଼, ସେଇବାଟେ ଜଷ୍ଟ ସେଇ ରୋଡ଼କୁ ଆସିଲେ ଆସିକି ଆପଣ 100 ମିଟର ଭିତରେ ପଡ଼ିବ।
ଯଦି ପାଇବାକୁ ଅସୁବିଧା ଅଛି, ଅଲରେଡ଼ି ସ୍କ୍ରିନ୍
ଆମର ବି ଆପଣ ଗୁଗଲ ମ୍ୟାପ୍ରେ ବି ଡାଇରେକ୍ଟ ଶ୍ରଦ୍ଧା ମୋଟର୍ସ ଲିଙ୍ଗିପୁର ମାରିଦେବେ, ଡାଇରେକ୍ଟ ଆପଣ ନେଭିଗେସନ୍ ପଳେଇ ଆସିବେ।
ଆଉ ଏବେ କେତେ କ'ଣ ଭାଇ, କାଲିଠୁ ଗାଡ଼ି ଷ୍ଟାର୍ଟ ହେଇଯିବ ସେଲ୍?
କାଲିଠୁ ତ ଆମ ଗାଡ଼ି ଷ୍ଟାର୍ଟ ହେବ, ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର ଆଶୀର୍ବାଦ ଆଉ କଷ୍ଟମରମାନଙ୍କର ସ୍ନେହ।
କେତେ କ'ଣ ଅଛି ଭାଇ?
ଷ୍ଟକ୍ ଆମ ପାଖରେ ଏଇନା ଫିଲହାଲ 25 ରଖିଛୁ ଷ୍ଟକ୍।
25 ଅଛି।
25 ରଖିଛୁ, ଯେହେତୁ ଏଇନା ଦେଖେଇ ହେବନି ସବୁ ଷ୍ଟକ୍, କାରଣ ଆଜି ଓପନିଂ ଅଛି ସେରିମନିଟା। ତେଣୁ ଆମେ ନିଶ୍ଚୟ ଭଲ ଭଲ ଗାଡ଼ି ଆଣିବୁ, ଭଲ କଷ୍ଟମରକୁ ଦେବୁ ଯେମିତି।
ମେନ୍ କଥା କୁହନ୍ତୁ, ଭଲ ରେଟ୍ରେ ଭଲ ଗାଡ଼ି ମିଳିବ ନା ନାହିଁ?
ନିଶ୍ଚିନ୍ତ। ଆଜିକାଲି ତ କମ୍ପିଟିସନ୍ ଟିକେ, ଯେହେତୁ ମାର୍କେଟରେ ବହୁତ ବଡ଼ କମ୍ପିଟିସନ୍ ହେଇଗଲାଣି, ଆମେ କଷ୍ଟମରକୁ ଯେଉଁଟାକି ଭଲ ଗାଡ଼ି ଦେବୁ, ଯେଉଁଟାକି ଆକ୍ସିଡେଣ୍ଟାଲ ନଥିବ, ମେକାନିକାଲ କାମ ନଥିବ, ଯେଉଁଟା ବି ଥିବ ମେକାନିକାଲ କାମ, ତାକୁ ଅପଡ଼େଟ୍ କରିକି ଆମେ ଦେବୁ।
ସୋରୁମ୍ର ଆପଣ ଟିକେ ଓଭରଭ୍ୟୁ ଦେଖିପାରିବେ। ବର୍ତ୍ତମାନ ଗୋଟେ ଆମର ଛୋଟ ଇଣ୍ଟ୍ରୋ ଚାଲିବ, ତାପରେ ଡେଲିଭରି ଫାଷ୍ଟ ଦିନ ଓପନିଂରେ କେମିତି କ'ଣ ନେଉଛନ୍ତି ତାପରେ ଜାଣିପାରିବେ। ଆଉ ଯଦି ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆସନ୍ତୁ ଦେଖନ୍ତୁ ଗାଡ଼ି ଆମର ନୂଆ ଶ୍ରଦ୍ଧା ମୋଟର୍ସ ନୂଆ ରୂପରେ କେମିତିଆ ବର୍ତ୍ତମାନ ଦେଖାଯାଉଛି।
ଆଜି ଆମର ଫାଷ୍ଟ କଷ୍ଟମର ଯିଏକି ଆମର ଓପନିଂ ବେଳେ ସାର୍ ଆସୁଛନ୍ତି ଆମର ନୂଆ ଗାଡ଼ି ନେବା ପାଇଁ ସାର୍।
ଆଜ୍ଞା, ଅନୁଗୁଳ କଷ୍ଟମର। ଦେଖିବା ଆଗକୁ ସୋରୁମ୍ କେମିତି ସାର୍ ଆଶୀର୍ବାଦ।
ନାଇଁ, ପ୍ରଥମେ ସାର୍ ଆସିଥିଲେ ଗାଡ଼ି ଦେଖିବା ପାଇଁ, ଜଷ୍ଟ ଗୋଟେ ଓଭରଲୁକ୍ ନେବେ ନ ନେବେ କହିଲେ, ନାଇଁ ମୁଁ ଷ୍ଟାର୍ଟିଂ ହେଉଛି, ନାଇଁ କହିବୁ ଆପଣଙ୍କୁ ହିଁ ନେବି ଓପନିଂ ଦିନ। ମୋତେ ଭାରି ଖୁସି ଲାଗିଲା। ଆଉ ମୁଁ ଚାହୁଁଛି ସାର୍ଙ୍କ ସହିତ ପୁରା ଲାଇଫ୍ ଟାଇମ୍ ରହିବା ପାଇଁ। ଆଉ ଏଇଟା ଗୋଟେ ମୋର ମେମୋରେବଲ୍ ମାନେ ଡେ କହିବାକୁ ଗଲେ।
ଓପନିଂରେ first First customer ସବୁବେଳେ ପ୍ରଥମ ମନ ରହିବେ।
first customer. delivery। ମନେ ରହିବେ।
ଏପଟେ ସାର୍ଙ୍କ ସାଙ୍ଗେ ଟିକେ ଆସନ୍ତୁ, କଥା ହେଇଯିବା। ସାର୍ ନମସ୍କାର, ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ।
ରୋହିତ କୁମାର ନାୟକ।
ଆପଣ କୋଉଠୁ ଆସିଛନ୍ତି?
ତମାଣ୍ଡୁ।
ତମାଣ୍ଡୁ। ଆଉ ରୋହିତ ଯଦି କହିବା ନା, ଆମର କହିବା ବହୁତ ପୁରା ଯୋଉ ରୋମିଓ ଟାଇପ୍ ଲୋକ, ପିଲାଙ୍କର ସବୁ ରୋହିତ ସବୁ ଥାଏ, ଲୋକ ବହୁତ ପସନ୍ଦ କରନ୍ତି ଝିଅ ପିଲା।
ବୁଢ଼ା ହେଇଗଲୁ ଆଉ ରୋମିଓ।
ଆପଣଙ୍କ ଟାଇମ୍ରେ ଆପଣ ପୁଣି ସବୁ ଜିନିଷ ଚାଲିଥିବ ନା ଆଉ।
ଝିଅ ସାଙ୍ଗୁନି।
ଆଉ ଆପଣ ଗୋଟେ କଥା କୁହନ୍ତୁ, ଶ୍ରଦ୍ଧା ମୋଟର୍ସ ବର୍ତ୍ତମାନ ଆପଣ ଶ୍ରଦ୍ଧା ମୋଟର୍ସ ବିଷୟରେ କେମିତି ଜାଣିଲେ ଆଉ ଟେଷ୍ଟ ଡ୍ରାଇଭ୍ ଠୁ ନେଇକି କେମିତି କ'ଣ ସବୁ ଜିନିଷ ଥିଲା?
ଆଉ ଆପଣ ଆଶୀର୍ବାଦ
ଆପଣଙ୍କ ଭିଡ଼ିଓ ଦେଖିକିରି ମୁଁ ଆସିଲି। ଏଇଟା ତମଠୁ କେତେ ଦୂର? ଆପଣ ଭିଡ଼ିଓ ଦେଖିକିରି ମୁଁ ଆସିଲି, ବାବୁଙ୍କୁ ଫୋନ୍ କରି ପଚାରିଲି କେଉଁଠି ଲୋକେସନ୍।
ଆଉ ଆପଣଙ୍କର ଆଉ ଇଏ ପ୍ରଥମ ଗାଡ଼ି ଘରର ନା ଆଗରୁ ଅଛି ଗାଡ଼ି?
ଏଇଟା ଥାର୍ଡ଼।
ଥାର୍ଡ଼ ଗାଡ଼ି। ଗାଡ଼ି ଚଲେଇବା ଆପଣଙ୍କ ଏକ୍ସପିରିଏନ୍ସ କେତେ ବର୍ଷ ହେଇଗଲା?
10 ବର୍ଷ।
10 ବର୍ଷ ହେଇଗଲା।
10।
ଆଉ ତାହେଲେ ଆପଣ ପୋଖତ ଡ୍ରାଇଭର ଜଣେ।
ପୋଖତ ନ କହିଲେ ବି, ବଟ୍ ମ୍ୟାନେଜ୍ ମାନେ।
ଗାଡ଼ି ଚଲେଇ ଜାଣିପାରିବେ ଗାଡ଼ିରେ କ'ଣ କ'ଣ ଜିନିଷ ଅଛି, ଯୋଉଟା ଥିବା କଥା ସେଇଟା ଅଛି ନା ନାହିଁ?
ହଁ।
ଆଉ ଗୋଟେ କଥା ହଉଛି, ଟେଷ୍ଟ ଡ୍ରାଇଭ୍ କଲାବେଳେ ଗାଡ଼ି ଆପଣଙ୍କୁ କେମିତି ଲାଗିଥିଲା? ହୋଣ୍ଡା
ଠିକଠାକ ଲାଗିଥିଲା ତ, ସେଇଥିପାଇଁ ଆଗେଇଲୁ।
ଆଜ୍ଞା, ପେଟ୍ରୋଲ ଅଛି ଏଇଟା?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି ସାର୍।
ପର୍ସନାଲ ୟୁଜ୍ ହେବ ଆଉ।
ଗାଡ଼ି ଦେଖନ୍ତୁ, ସିଲଭର କଲରରେ ନୂଆ ଫେସଲିଫ୍ଟ ଭର୍ସନ ଆପଣଙ୍କର 4747 ନମ୍ବର ବି ଅଛି। ଯେତେବେଳେ ସୋରୁମ୍ ଆସିଲେ, ସତ୍ୟଙ୍କ ସାଙ୍ଗେ କଥା ହେଲେ, ତାଙ୍କ ପିଲା ଯେଉଁ ଥିଲେ, ଗାଡ଼ି ଦେଖିବାଠୁ ନେଇ ବିହେଭିଅର ପର୍ଯ୍ୟନ୍ତ?
Everything was okay.
Okay.
Thank you, sir.
ଆଗକୁ ଆଗକୁ ସାର୍, ଯେତେବେଳେ ଗୋଟେ ଧର କମ୍ପାକ୍ଟ ଏସ୍ୟୁଭି କି ଫୁଲ୍ ସାଇଜ୍ ଏସ୍ୟୁଭି ଇଚ୍ଛା ହେଲା, ଆପଣ ସ୍କର୍ପିଓ ହଉ, କ୍ରେଟା ହଉ କି କ'ଣ ଯଦି ନେବା ପାଇଁ ଇଚ୍ଛା ହେଲା, ଏଠିକି ଆସିବେ?
ଆମ ଏଇ ଦୃଷ୍ଟି ଆଉ ଏଇଟା ମୋ ଲାଇଫ୍ର ଲାଷ୍ଟ ଗାଡ଼ି, ଆଉ କିଣିବାର ନାହିଁ।
ଆଉ କିଣିବାର ନାହିଁ।
ମୁଁ ଟିକେ ଏକ୍ସକ୍ୟୁଜ୍ କରିବାକୁ ଚାହୁଁଛି ସାର୍, କଦାପି ବି କହିବେନି ଆପଣଙ୍କର ଲାଷ୍ଟ ଗାଡ଼ି। ଆମେ ଅଛୁ ନା, ଆପଣଙ୍କୁ ଭଲ ଗାଡ଼ି ଦେବୁ, ଭଲ। କାହିଁକି ଆପଣ କହୁଛନ୍ତି ଲାଷ୍ଟ ଗାଡ଼ି?
ତାହେଲେ ଯଦି ସେମିତି ଜୁଟିବ, ତାହେଲେ ପୁଣି ଆସିବେ।
ଏକ୍ସଚେଞ୍ଜ କରି ଆସିବେ।
ଏଇଟା ଥୋଇକିରି ଆଉ ଗୋଟେ।
ନିଶ୍ଚୟ ସାର୍, ନିଶ୍ଚୟ। ଆମେ କହିଲେ ଆପଣ ହେଉଛନ୍ତି ମୋର ମେମୋରି କଷ୍ଟମର।
ଆଉ ଗୋଟେ କଥା କୁହନ୍ତୁ, ଆପଣ ଘରେ ଫ୍ୟାମିଲି ଲୋକଙ୍କ ଗାଡ଼ି ପସନ୍ଦ?
ସେ କେହି ଦେଖିନାହାନ୍ତି।
କେହି ଦେଖିନାହାନ୍ତି, ସରପ୍ରାଇଜ୍ ଦେବେ ନେଇକି। ଆଉ ଗୋଟେ କଥା, ରେଟ୍ ଫଟୋ ଦେଖିଛନ୍ତି।
ଫଟୋରେ।
ରେଟ୍ କେମିତି ଲାଗିଲା ଶ୍ରଦ୍ଧା ମୋଟର୍ସ?
ରେଟ୍ ତ ରିଜନେବୁଲ୍ ଲାଗିଲା, ସେଥିପାଇଁ ତ ଆଗେ।
ଲାଗିଲା। ଆଉ ଆମ ସାର୍ ଯେଉଁ ଓନରସିପ୍ ଟ୍ରାନ୍ସଫରଟା କେତେ ଦିନ ଭିତରେ କରିକି ଦେବେ ବୋଲି କହିଛନ୍ତି?
7 ଦିନ କହିଛନ୍ତି, ଦେଖାଯାଉ।
7 ଦିନ ଭିତରେ ହେଇଯିବ। ଇନ୍ସୁରାନ୍ସ ହେରିକା ଭାଇ ଥିଲା?
ସବୁ ଅପଡେଟ୍ ଥିଲା।
ଗାଡ଼ି କେବେ ଥିଲା ଭାଇ?
ଗାଡ଼ି 2022ର ଥିଲା।
22ର?
22ର।
ମାନେ 22ର।
ମାନେ 7 ମାସ ଗାଡ଼ିଟା।
ଯାଉଛନ୍ତି। ମାନେ ଆଉ ଯଦି ଡିସେମ୍ବର ପୂର୍ବରୁ ହେଇଥାନ୍ତେ, 22ରେ ହିଁ ନେଇକି ଯାଇଥାନ୍ତେ। ଆଉ ସବୁ ଜିନିଷ ଅପଡେଟ୍ ଅଛି। ଭାଇ ବି ଆମର ସବୁ କାମ ଫାମ ଯାହା ବି ଟିକେ ଥିବ, ଏତେ ବି ନଥିବ, 22 ଗାଡ଼ି କ'ଣ କାମ ଥିବ। ରେଟ୍ଟା ସାର୍ କହିଦିଅନ୍ତୁ, ଶ୍ରଦ୍ଧା ମୋଟର୍ସ କେତେ ଟଙ୍କା ପଡ଼ିଲା ଆପଣ?
ଏଇଟା 665।
665। ଆପଣ ମାନେ ଇଏ ରିଫାଇନାନ୍ସ ନେଉଛନ୍ତି ନା କ୍ୟାସ୍?
କ୍ୟାସ୍।
କ୍ୟାସ୍ ନେଉଛନ୍ତି। ଆଉ ଆପଣଙ୍କର ଡେଲିଭରି ଦିନ ସାର୍ କ'ଣ କ'ଣ କରିକି ଦେଲେ? ଗାଡ଼ି ଧୁଆ ଧୁଟି ନେଇକି କ'ଣ ସବୁ କରିକି ଦେଲେ?
ଅଏଲ୍ ଚେଞ୍ଜ କରିଦେଲେ।
ସର୍ଭିସ୍ କରିଦେଇଛନ୍ତି?
ସର୍ଭିସ୍ କରିଦେଇଛନ୍ତି, ଅଏଲ୍ ଚେଞ୍ଜ କରିଦେଲେ, ପେଟ୍ରୋଲ ଫିଲ୍ଅପ୍ କରିଦେଲେ।
ଆଉ ଏ ମାନୁଆଲ୍ ଥିଲା? ମାନୁଆଲ୍।
ମାନୁଆଲ୍।
ଆଉ ଗୋଟେ ସାର୍ କୁହନ୍ତୁ।
ଖାଇବାକୁ ଦେବେ କହିଛନ୍ତି।
ସାର୍, ଆଜି ଓପନିଂ ତ ଖାଇବାକୁ ସମସ୍ତଙ୍କୁ।
ଆଉ ସାର୍, ଆଉ ଗୋଟେ କଥା କୁହନ୍ତୁ, ଆମର ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ ହୁଅନ୍ତୁ କି ଆପଣଙ୍କର ରେକମେଣ୍ଡ କର।
ବିଲକୁଲ, ଆଜି ରେକମେଣ୍ଡ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ମୂଲ୍ୟବାନ ମତ ଦେଇଥିବାରୁ। ଆଉ 6,65,000, 22ର ହୋଣ୍ଡା ଆମେଜ୍ ନେଇକି ଯାଉଛନ୍ତି, ବର୍ତ୍ତମାନ ଡେଲିଭରି ନେଇକି ଯିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି କୌଣସି ବି ଜିନିଷ ଜାଣିବାକୁ ଚାହୁଁଛନ୍ତି, ଜାଗା ଉପରକୁ ଆସନ୍ତୁ, ଫେସ୍ ଟୁ ଫେସ୍ କଥା ହୁଅନ୍ତୁ, ନେଗୋସିଏସନ୍ଠୁ ନେଇକି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକ୍ ଦେଖେଇ ତାପରେ ଫାଇନାଲ୍ କରିକି ନେଇକି ଯାଆନ୍ତୁ, ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ରହିବ। ସେ ପର୍ଯ୍ୟନ୍ତ ଶ୍ରଦ୍ଧା ମୋଟର୍ସ ତରଫରୁ, ନୂଆ ଶ୍ରଦ୍ଧା ମୋଟର୍ସ ତରଫରୁ ସତ୍ୟ ଭାଇ, ମୁଁ ଆଉ ସାର୍ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ତେବେ ଏଠି ଆମର ଜଣେ ଭାଇ ଅଛନ୍ତି, ଯିଏକି ରିଭ୍ୟୁ ବି କହିବେ, ରିଭ୍ୟୁ ଦେବେ ଯେ ଆକ୍ଚୁଆଲି ସୋରୁମ୍ର ଯେଉଁ ଅଛନ୍ତି ରିଲେଟିଭ୍ ବି ହେବେ, ଆଉ ତା ମାନେ ନୁହଁ ଯେ ସେ ସବୁ ଜିନିଷ ଭଲ କହିବେ, ଯେଉଁଟା ଓରିଜିନାଲ୍ ଜିନିଷ ସେଇଟା କହିବେ। ନା ନାଇଁ ଭାଇ, ଆପଣ ନାଁଟା ଫାଷ୍ଟ କହିଦିଅନ୍ତୁ।
ମୋ ନାଁ ଅଛି ସଞ୍ଜୟ ପ୍ରଧାନ। ଆକ୍ଚୁଆଲି ମୋ ରିଲେସନ୍ରେ ବି ରହୁଛନ୍ତି, ବଟ୍ ମୁଁ ଯେ ଏବେ ଆଜ୍ ଏ ରିଲେସନ୍ ମୁଁ ଆପଣଙ୍କୁ କିଛି କୁହାଯିବନି। ମୁଁ ଯାହା ବି କହିବି ଗୋଟେ ପ୍ରାକ୍ଟିକାଲି। ଫାର୍ଷ୍ଟ ହେଲା, ଏ ଯେଉଁ ଅନର୍ ଅଛନ୍ତି, ତାଙ୍କର ତ ନେଚର୍ ବହୁତ ବଢ଼ିଆ ଅଛି। ସେକେଣ୍ଡ ଜିନିଷ ହେଲା ଯେ ଗାଡ଼ି ଗୁଡ଼ି ଦେଖିବାକୁ ଗଲେ ମୁଁ ମୋ ସାଙ୍ଗଠୁ ଆଉ ମୋ ଜଣେ ସାଙ୍ଗ, ମୋ ଶଳାକୁ ଏଇଠି ନେଇକି ଆସିଥିଲି। ତ ସେ ଏଇଠୁ ଦୁଇଟା ଗାଡ଼ି ଅଲରେଡ଼ି ସେ ପରଚେସ୍ କରିଛନ୍ତି। ତ ତାଙ୍କର ଯେଉଁ ରିଭ୍ୟୁ ଅଛି, ମୁଁ ଯେ ପଚାରେ ପର୍ସନାଲି, କାହିଁକିନା ନିଜ ଶଳାକୁ ଯେ ଗୋଟେ ଗାଡ଼ି କାହାଠୁ ଆଣିକି ଦେବି, ତ ମାନେ ସିଏ ତ ମୋତେ ପରେ କହିପାରିବ ନା କି ଭାଇ, ତମେ ତ ଗାଡ଼ି ଭୁଲ ଆଣିଦେଲ। ତାଙ୍କର ବି ବହୁତ ବଢ଼ିଆ ରହେ।
ସାଙ୍ଗମାନେ ହେଉଛନ୍ତି, ମାନେ ସାଙ୍ଗମାନଙ୍କୁ ବି ପୁରା ଭଲସେ, ନହେଲେ ସେ ଜୀବନ ସାରା ଶୋଧିବେ।
ଶୋଧିବେ। ଆଉ ମୁଁ ସାଙ୍ଗମାନଙ୍କୁ ଦେଲେ, ତାଙ୍କୁ ଯେତେବେଳେ ରିଭ୍ୟୁ ପଚାରିଲି, ସିଏ ବି ସେ ରିଭ୍ୟୁ ଦେଲେ କି ନାଇଁ ନାଇଁ, ଗାଡ଼ି ଆକ୍ଚୁଆଲି ବହୁତ ବଢ଼ିଆ ଅଛି, ଗୁଡ୍ କଣ୍ଡିସନ୍ ଅଛନ୍ତି। ଇଏ ନ କି ଖାଲି ଉପରୁ ହିଁ ଟଚ୍ କରିକି ତାକୁ ଦେଇଦେଇଛନ୍ତି। ଆପଣ ଯେ ଇଞ୍ଜନ୍ ଇଏ ସବୁ ଦେଖିବେ, ପୁରା ଫାର୍ଷ୍ଟ କ୍ଲାସ୍ 100 ହିଁ ଥାଏ। ତ ସେଇ ହିସାବରେ ମୁଁ ଏ କୁହାଯିବି ଯେ ଏଇଠୁ ଗାଡ଼ି ନେବେ ତ ବିନ୍ଦାସ, ବିନା ଟେନସନ୍ ଆସିକି ଏଇଠୁ ଗାଡ଼ି ନିଅନ୍ତୁ, କିଛି କେବେ ପ୍ରୋବ୍ଲେମ୍ ରହିବନି। ବାଇଚାନ୍ସ କିଛି ଇନ୍ ହାଉସ୍ କିଛି -20 21 ରହିଯାଏ, ଯେ କିଛି ପ୍ରୋବ୍ଲେମ୍ସ ରହିଲା, ତ ଆପଣ ଆସିଲେ ଏଇଠି ସେମାନେ ତାକୁ on the spot sort out କରିଦେବେ। ଏମିତି ନୁହଁ କି ଥରେ ଆପଣଙ୍କୁ ଚାବି ଦେଇଦେଲେ ମାନେ ଆପଣ କି ଆମେ ଜାଣିନୁ, ଏ ଜିନିଷ ହେବନି। ଆପଣ ଏଠୁ ଗାଡ଼ି ନେଲା ପରେ ତାପରେ ବି ଆସିଲେ, ଏନି ଟାଇମ୍ ଆସିଲେ ବି ଆପଣଙ୍କୁ ଏ ହେଲ୍ପ କରିବେ।
ଆଉ ଗୋଟେ କଥା ହେଉଛି, ଭାଇ ଯେଉଁ କଥା କହିଲେ ସେ ଜିନିଷ ସତ କି ନାହିଁ ଜାଣିବା ପାଇଁ ହେଲେ ଫିଜିକାଲି ଆସିବାକୁ ପଡ଼ିବ।
ବିଲକୁଲ।
ସୋରୁମ୍ ଟିକେ ଆସିବାକୁ ପଡ଼ିବ।
ବିଲକୁଲ।
ଆପଣ ନୂଆ ଗାଡ଼ି କିଣିବେ ନା ଏଇଠୁ କିଣିବେ?
ବିଲକୁଲ ନା, ମୁଁ ଏଇଠୁ କିଣିବି। ମୁଁ ଯେ ମୁଁ ନିଜର ମୋର ରିଲେସନରେ ଲୋକ ଆସି କିଣିଛନ୍ତି, ମୋ ସାଙ୍ଗ ଏକ ଆସି କିଣିଛନ୍ତି, ଯେ ସିଏ ସମସ୍ତେ ରିଭ୍ୟୁ ଭଲ ଦେଉଛନ୍ତି, ମୁଁ କାହିଁକି ନା କିଣିବି? ଆଉ ଥର୍ଡ଼ ଜିନିଷ ହେଲା କ'ଣ କହିଲେ, ଏଠି ପ୍ରାଇସ୍ ବି ଠିକ୍ ଅଛି। ମାନେ ଯେ ମାର୍କେଟ କମ୍ପେୟାର, ମୁଁ ଅଦର ଯେତିକି ମାର୍କେଟ ଆଉ ସୋର ଅଛନ୍ତି, ଯେତେ ସୋରୁମ୍ ଅଛନ୍ତି, ଯେ ତାଙ୍କୁ କମ୍ପେୟାର କରିବି, ତ ଯେଉଁ ପ୍ରାଇସ୍ ଅଛି ଏ ଗାଡ଼ିର, ଏଇଠି ଯେଉଁ ବି ଆମେ ଏବେ ବି ଗାଡ଼ି ଦେଖିବେ, ପ୍ରାଇସ୍ ବହୁତ ଇକୋନୋମିକାଲ ପ୍ରାଇସ୍ ଅଛି। ମାନେ ଏଇ ପ୍ରାଇସ୍ରେ, କାରଣ ଆମେ ଦେଖନ୍ତୁ ଗୋଟେ ମିଡଲ୍ ମ୍ୟାନ୍ ଅଛି, ମିଡଲ୍ ମ୍ୟାନ୍ କ'ଣ ଥାଏ କି ବଜେଟ୍ ପକେଟ୍ ଫ୍ରେଣ୍ଡଲି ହେବା କଥା। ତ ଆମ ବଜେଟ୍ରେ ବଢ଼ିଆ ବଢ଼ିଆ ଗାଡ଼ି ମିଳିଯିବ।
ମାନେ ଆମର ବଜେଟ୍ ଟାଇଟ୍ ଥାଏ, କିନ୍ତୁ ସ୍ୱପ୍ନ ବହୁତ ବଡ଼।
ସ୍ୱପ୍ନ ବହୁତ ବଡ଼। ତ ଏଇଠି ଆସିଲେ ଆମେ ମାନେ ବଜେଟ୍ ବି, ସ୍ୱପ୍ନ ବି ସବୁ ପୂର୍ଣ୍ଣ ହେଇଯିବ। ତ ୱାନ୍ ହାଉସ୍ରେ, ୱାନ୍ ଫ୍ଲୋରରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ ଏଇଠି ଆସିଲେ।
Thank you ବହୁତ ବହୁତ। ଆପଣଙ୍କ ମତାମତ ବି ବହୁତ ମୂଲ୍ୟବାନ। ଆପଣଙ୍କୁ କେମିତି ଲାଗିଲା ଭାଇଙ୍କ କଥାବାର୍ତ୍ତା, ସେଇଟା କମେଣ୍ଟ କରିବା ଯେମିତି ନ ଭୁଲିବେ।